ଆମେ ଏବେ ନରାଜ ଭ୍ୟୁ ପଏଣ୍ଟ ଆଉ ଫଟୋ ପଏଣ୍ଟ ଦେଖିବାକୁ ଯାଉଛୁ। ଆରି ଭିତରେ ଅଛି, ତାରି ଭିତରକୁ ଯାଉଛୁ। ଆପଣ ଯଦି ନରାଜର ରିଭର ପଏଣ୍ଟ ଦେଖିବାକୁ ଚାହୁଁଛନ୍ତି, ତେବେ ଏଇଠୁ ଟିକେ ଆଗକୁ ପଳାଇବେ। ସେପଟ ସାଇଡ଼୍ରେ ଯେଉଁ ନରାଜ ବ୍ରିଜ୍ ଅଛି ଆଉ ତା ତଳେ ମହାନଦୀରୁ ବହିକି ଯାଇଛି, ସେଇଟା ଆପଣ ଯାଇ ଦେଖିପାରିବେ। ଏବେ ତ ପାଣି ନାହିଁ, ଶୁଖିଯାଇଛି। ତ ଆଜି ଆମେ ଏଇଠି ଭିତରକୁ ଯିବା ଆଉ ଦେଖିକି ଆସିବା। ଆସନ୍ତୁ। ସେ ପଛରେ ଗୋଟେ ଗେଟ୍ ବନେଇ ଦେଇଛନ୍ତି, ତ ଗାଡ଼ି ଆପଣ ସେଇଠି ରଖିକି ଆରି ଭିତରକୁ ଚାଲି ଚାଲିକି ଆସିପାରିବେ। ସେଇଠି ତାଙ୍କ ଗଛର ପତ୍ର ଗୁଡ଼ା ପଡ଼ିଛି ସବୁ। ସେପଟ ସାଇଡ଼୍ରେ ଗେଷ୍ଟ ହାଉସ୍ ଅଛି ଗୋଟେ, କିନ୍ତୁ ପ୍ରପର୍ ମେଣ୍ଟେନାନ୍ସ ନାହିଁ ଏଇଠି। ଆଉ ସେଇଠି ଦେଖନ୍ତୁ, ନରାଜ ବନ୍ଧ ଏଇଠି ଅଛି। ଆରି ଭିତରକୁ ଏବେ ଆଲାଉ କରୁନାହାନ୍ତି। ଏଇ ବନ୍ଧ ଦେଖିଦିଅନ୍ତୁ ଏଇଠୁ। ଏଇଠି ଦେଖନ୍ତୁ, ବଢ଼ିଆ ଭିଉ ଆସୁଛି ମହାନଦୀର। ସେ ଆଗରେ ବ୍ରିଜ୍ ଅଛି, ଏଠି ପାଣି ଦେଖାହେଉଛି, ଏଇଠି ବାଲି ଅଛି। ବଢ଼ିଆ ଗୋଟେ ସିନିକ୍ ଭ୍ୟୁ ଆସୁଛି। ବଢ଼ିଆ ପ୍ଲେସ୍ ହେଇଛି। ଆପଣ ସନ୍ଧ୍ୟାବେଳେ ଆସନ୍ତୁ, ଏ ବାଲି ଉପରେ ବସିକି ଏ ଭ୍ୟୁକୁ ଏନ୍ଜୟ କରିକି ଯାଇପାରିବେ। ଭଲ ଲାଗିବ ଆପଣଙ୍କୁ। ବଢ଼ିଆ ପରିଷ୍କାର ଜାଗା ଅଛି ଏଇଠି। ତ ଆପଣ ଯେଠିକି ଆସୁଛନ୍ତି, ତେବେ ସେ ପାଣି ପାଖକୁ ଯିବେନି, ପାଣିରେ କୁମ୍ଭୀର ଅଛନ୍ତି ବୋଲି ପୋଲିସ ଦୁଇ ଜଣ ଥିଲେ ସେଇଠି, ସେ କହିଲେ। ତ ଆପଣ ଏଇଠି ବସିକି ଏ ଭ୍ୟୁକୁ ଏନ୍ଜୟ କରିକି ଯାଇପାରିବେ। ଆଉ ବଢ଼ିଆ ଫଟୋ ଉଠାଇବା ପାଇଁ ଭଲ ଜାଗା ହେଇଛି, ମାନେ ଫଟୋଜେନିକ୍ ପ୍ଲେସ୍ ହେଇଛି। ଆପଣ ଏଠି ଆସିକି ଫଟୋ ଉଠାଇ ପାରିବେ ଆଉ ତା ସହିତ ମୁଁ ଏଥିରେ ଚ୍ୟାନେଲକୁ ଫଲୋ ଆଉ ସବସ୍କ୍ରାଇବ୍ ବି କରିପାରିବେ। ଆମେ ଏବେ ନରାଜ ରୋଡ଼ ଦେଇ ଫେରୁଥିଲୁ, ତ ରାସ୍ତାରେ ଶ୍ରୀ ଶ୍ରୀ ୟୁନିଭର୍ସିଟି ଦେଖିଲୁ। ତ ଦେଖିପାରୁଥିବେ, ଏଇଟା ହେଉଛି ଶ୍ରୀ ଶ୍ରୀ ୟୁନିଭର୍ସିଟି। ତ ତାରି ପାଖକୁ ଲାଗିକି ଦେଖନ୍ତୁ ଏଇଠି କ'ଣ ଅଛି, ଓମଫେଡ଼ର ଫ୍ୟାକ୍ଟ୍ରି। ଆପଣମାନେ ଜାଣିଥିବେ, ଓଡ଼ିଶାର ଫେମସ୍ ଓମଫେଡ଼। ସେଇଠି ଦେଖନ୍ତୁ, ଉପରେ ଲେଖା ହେଇଛି the Odisha State Cooperative Milk Production Federation Limited। ତ ଆପଣ ଏଇଠୁ ଆସିକି ଡାଇରେକ୍ଟ ଓମଫେଡ଼ର ପ୍ରଡ଼କ୍ଟ ନେଇପାରିବେ।